ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, ହେଲେ ବିପଦ ଟଳିନି। ଏଭଳି ସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18ର ଅଭିଯାନ ମାସ୍କ ପେହନୋ ଇଣ୍ଡିଆ। ଆପଣ ବି ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ଖବର ଉପରେ ନଜର ପକାଇବା। ରିମାଣ୍ଡରେ ଶର୍ମିଷ୍ଠା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ଅପହରଣ ଏବଂ ହତ୍ୟା ମାମଲାରେ ଗିରଫ ଶର୍ମିଷ୍ଠା ରାଉତଙ୍କ ସମେତ 4 ଜଣଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଗତକାଲି 4 ଅଭିଯୁକ୍ତଙ୍କୁ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟ। ଆଜି ସକାଳେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଭଦ୍ରକ କାରାଗାରରେ ପହଞ୍ଚି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ, ଝୁନା ଭୋଇ, ନିରଞ୍ଜନ ସେଠୀ, ରଞ୍ଜନ ନାୟକଙ୍କୁ କଟକ ଆଣିଛନ୍ତି। କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ 4 ଜଣ ଅଭିଯୁକ୍ତଙ୍କୁ ଜେରା କରାଯିବ। ବିଶେଷ କରି ନିରଞ୍ଜନ ସେଠୀ ଏବଂ ଶର୍ମିଷ୍ଠାଙ୍କୁ ମୁହାଁମୁହିଁ ଜେରା କରିପାରେ କ୍ରାଇମବ୍ରାଞ୍ଚ। ମାନସକୁ କାହିଁକି ହତ୍ୟା କରାଗଲା, ଚର୍ଚ୍ଚିତ ମେମୋରି ଚିପ୍ରେ କ'ଣ ଥିଲା, ଭୁବନେଶ୍ୱର ଦୟାଲ ଆଶ୍ରମରେ କ'ଣ ଚାଲିଥିଲା, ସେଠାରେ କେମିତିଆ ଭିଡିଓ ସୁଟିଂ ହେଉଥିଲା, ଏଥିରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଥିଲେ, ସେ ନେଇ ପଚରାଉଚରା ମଧ୍ୟ କରାଯିବ। ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ନିରଞ୍ଜନ ସେଠୀଙ୍କ ସହ ଶର୍ମିଷ୍ଠାଙ୍କର କି ପ୍ରକାର ସମ୍ପର୍କ ରହିଛି, ସେ ନେଇ ମଧ୍ୟ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଫେବୃଆରୀ 7 ତାରିଖରେ ମାନସକୁ ଚାନ୍ଦବାଲି ପଳାଶପୁରରୁ ଅପହରଣ କରାଯାଇଥିଲା। ଭୁବନେଶ୍ୱର ଦୟାଲ ଆଶ୍ରମରେ ତାଙ୍କୁ ହତ୍ୟା କରିବା ପରେ ମୃତଦେହକୁ ନୟାଗଡ଼ ରଣପୁର ଥାନା ବଧିପାଟଣା ଅଞ୍ଚଳରେ ପୋତି ଦେଇଥିଲେ ଅଭିଯୁକ୍ତ। ଫେବୃଆରୀ 14ରେ ପରିବାର ଲୋକେ ଚାନ୍ଦବାଲି ଥାନାରେ ମାନସଙ୍କ ନିଖୋଜ ନେଇ ଏତଲା ଦେବା ପରେ ଆରମ୍ଭ ହୋଇଥିଲା ତନାଘନା। ଶର୍ମିଷ୍ଠା ଏବଂ ଝୁନାଙ୍କୁ ଚାନ୍ଦବାଲି ଥାନାରେ ଜେରା କରି ଛାଡ଼ି ଦେଇଥିଲା ପୋଲିସ। ଏହା ପରଠୁ ଶର୍ମିଷ୍ଠା ଏବଂ ଝୁନା ଫେରାର ହୋଇଯାଇଥିଲେ। କୋଲକାତା ଦେଇ ଗୁଆହାଟୀ ପଳାଇଥିଲେ ଏବଂ ଗତକାଲି ସେମାନେ ବସ୍ରେ କୋଲକାତାରୁ ଭୁବନେଶ୍ୱର ଆସୁଥିବା ବେଳେ ଦୁହିଁଙ୍କୁ ମାଡ଼ି ବସିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଅପହରଣ, ହତ୍ୟା ଏବଂ ମୃତଦେହ ପୋତିବା ଘଟଣାରେ ପୂର୍ବରୁ 6 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, ଶର୍ମିଷ୍ଠା ରାଉତଙ୍କୁ ଆଜି 5 ଦିନିଆ ରିମାଣ୍ଡରେ ନିଆଯାଇଛି। କ୍ରାଇମବ୍ରାଞ୍ଚ ପକ୍ଷରୁ 5 ଦିନିଆ ରିମାଣ୍ଡରେ ନେଇଛନ୍ତି ଏବଂ ଜାଣିବାକୁ ଚାହିଁବୁ, ପ୍ରଥମ ଦିନରେ କେତେ ସମୟ ଧରି ତାଙ୍କୁ ଜେରା କରାଯିବ, କେଉଁ କେଉଁ ଦିଗକୁ ଆଜି ଅଧିକ ଗୁରୁତ୍ୱ ଦିଆଯିବ?
ଦେଖନ୍ତୁ, ଯଦି ଆମେ ଆଜିର ପ୍ରଥମ ଦିନ ଜେରା କଥା କହିବା, କ୍ରାଇମବ୍ରାଞ୍ଚରେ ଥିବା ଆମର ସୋର୍ସେସ୍ ଯାହା ସୂଚନା ଦେଇଛନ୍ତି ଯେ ଏବେ କ୍ୱେଶ୍ଚିନାରୀ ପ୍ରସ୍ତୁତ ହୋଇସାରିଛି ଏବଂ ଯୋଉ ରିମାଣ୍ଡରେ ଆସିଛନ୍ତି ଚାରି ଅଭିଯୁକ୍ତ, ସେମାନଙ୍କ ପାଇଁ ଅଲଗା ଅଲଗା ପ୍ରଶ୍ନାବଳୀ ପ୍ରସ୍ତୁତ ହୋଇ ରହିଛି। ପର୍ଯ୍ୟାୟକ୍ରମେ ଏବଂ ସିଡ୍ୟୁଲ ଅନୁସାରେ ସେମାନଙ୍କୁ ପଚରାଉଚରା କରାଯିବ। ନିଜେ ଆଇଜି କ୍ରାଇମ ଅମିତେନ୍ଦ୍ରନାଥ ସିହ୍ନା ଏଇ ଯୋଉ ଜେରା ହବ ତାକୁ ସେ ମନିଟର କରୁଛନ୍ତି ଏବଂ ତା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଶର୍ମିଷ୍ଠାଙ୍କ ଠାରୁ ଆଗ ଜେରା ଆରମ୍ଭ ହେବ, ଏକଥା ମଧ୍ୟ କ୍ରାଇମବ୍ରାଞ୍ଚ ସୂତ୍ରରୁ ଯାହା ଜଣାପଡିଛି। ଆଗେ ଶର୍ମିଷ୍ଠାଙ୍କୁ ହିଁ ପଚରାଉଚରା କରାଯିବ, କାରଣ ନିରଞ୍ଜନ ସେଠୀଙ୍କୁ ତ ପୂର୍ବରୁ କ୍ରାଇମବ୍ରାଞ୍ଚ କିଛି ସମୟ ଧରି ପଚରାଉଚରା କରିସାରିଛି। ଏବଂ ସବୁଠୁ ବଡ କଥା ହଉଛି, ଝୁନାଙ୍କ ପାଖରେ ବିଶେଷ କିଛି ତଥ୍ୟ ନଥାଇପାରେ। ମୁଖ୍ୟ ବର୍ତ୍ତମାନ ଟାର୍ଗେଟରେ ରହୁଛନ୍ତି କ୍ରାଇମବ୍ରାଞ୍ଚର ଶର୍ମିଷ୍ଠା ରାଉତ ରହୁଛନ୍ତି। ତେଣୁ ଶର୍ମିଷ୍ଠା ରାଉତ ବାସ୍ତବିକ କେଉଁ କାରଣ ପାଇଁ ହତ୍ୟା କଲେ ଏବଂ ସେ ଯୋଉ ମେମୋରି ଚିପ୍ କଥା କୁହାଯାଉଛି, ମେମୋରି ଚିପ୍ ବାବଦରେ ଯଦି ଏଇ 6 ଅଭିଯୁକ୍ତ ମଧ୍ୟରେ କାହା ପାଖରେ ତଥ୍ୟ ରହିଛି, ତେବେ ସେ ହେଉଛନ୍ତି ଶର୍ମିଷ୍ଠା ରାଉତ। ତେଣୁ ସେ ବାବଦରେ ମଧ୍ୟ ସେ ସୂଚନା ଦେବେ। ତେବେ ମେମୋରି ଚିପ୍ରେ କଣ ଥିଲା ଏବଂ ସେ ମେମୋରି ଚିପ୍ କୋଉଠି ଅଛି, ଯଦି ମେମୋରି ଚିପ୍ ନାହିଁ, ସେ କୌଣସି ମେମୋରି ଚିପ୍ରେ ଥିବା କୌଣସି ଡାଟା କୌଣସି କମ୍ପ୍ୟୁଟରରେ ଲୋଡ ହୋଇଛି କି, ଯଦି କମ୍ପ୍ୟୁଟରରୁ ଡିଲିଟ୍ ହୋଇଛି ତେବେ ତାକୁ ରିଟ୍ରିଭ୍ କେମିତି କରିହେବ, ମେମୋରି ଚିପ୍ ଯଦି ଅଛି, ଯଦି ମେମୋରି ଚିପ୍ରୁ ଡାଟା ନଷ୍ଟ କରିଦିଆଯାଇଛି ତେବେ ସେଥିରୁ କେମିତି ରିଟ୍ରିଭ୍ କରିହେବ, ଏ ସବୁ ପ୍ରକାର ବ୍ୟବସ୍ଥା ଉପରେ ଆଲୋଚନା ହବ ସେତେବେଳେ ଯେତେବେଳେ ଶର୍ମିଷ୍ଠାଙ୍କ ଠାରୁ ମେମୋରି ଚିପ୍ ବାବଦରେ କ୍ରାଇମବ୍ରାଞ୍ଚ ତଥ୍ୟ ହାସଲ କରିବ। ତେଣୁ ଆଜି ପୁରା ଦିନର ଫୋକସ ଶର୍ମିଷ୍ଠା ରାଉତ ଏବଂ ମେମୋରି ଚିପ୍ ହିଁ ହେବାକୁ ଯାଉଛି। ଆଉ ଅଳ୍ପ ସମୟ ପରେ, ଅର୍ଥାତ୍ ପାଖାପାଖି ଗୋଟିଏ ଘଣ୍ଟା ପରେ ସେମାନେ ପହଞ୍ଚିବେ କ୍ରାଇମବ୍ରାଞ୍ଚ ମୁଖ୍ୟ କାର୍ଯ୍ୟାଳୟରେ। ଏଠି ପହଞ୍ଚିଲା ପରେ ତାଙ୍କର କ୍ରାଇମବ୍ରାଞ୍ଚର ଯୋଉ ଦ୍ୱିତୀୟ ତୃତୀୟ ମହଲା ରହିଛି, ତୃତୀୟ ମହଲାରେ ସ୍ୱତନ୍ତ୍ର ସେଲ୍ ରହିଛି। ସେ ସେଲରେ ଅଲଗା ଅଲଗା କରି ସେଗ୍ରିଗେଟ କରିକି ଏମାନଙ୍କୁ ରଖାଯିବ, ଯେମିତି କେହି କାହା ସହିତ କଥା ହେଇପାରିବେନି। ଏପରିକି ଗାଡିରେ ଆସୁଥିବା ସମୟରେ ମଧ୍ୟ ଜଣେ ଅଭିଯୁକ୍ତ ଆଉ ଜଣେ ଅଭିଯୁକ୍ତଙ୍କ ସହିତ ଏମିତି କିଛି କଣ୍ଟାକ୍ଟ ନ ଆସିବ, ତାପରେ ମଧ୍ୟ ବେଶୀ ଧ୍ୟାନ ଦେଇଛି କ୍ରାଇମବ୍ରାଞ୍ଚ। ତେଣୁ ଅନୁମାନ କରାଯାଉଛି ଆଜି ସେମାନେ ପହଞ୍ଚିବା ପରେ 12ଟା ପରଠାରୁ ହୁଏତ ପର୍ଯ୍ୟାୟକ୍ରମେ ଜେରା ଆରମ୍ଭ ହବ ଏବଂ ସନ୍ଧ୍ୟା ସୁଦ୍ଧା ଗୋଟେ କିଛି ଠୋସ୍ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ପଡିପାରେ।
ନିହାତି, ଯୋଉ କଥା କହୁଛନ୍ତି 12ଟା ପରେ ତାଙ୍କୁ ଜେରା କରାଯିବ ଏବଂ ସନ୍ଧ୍ୟା ସୁଦ୍ଧା ସେଭଳି କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ, ଏ ନେଇ ମଧ୍ୟ ଆଶା କରାଯାଇପାରେ ନଭେଶ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ନିରଞ୍ଜନ ସେଠୀ ଏବଂ ଶର୍ମିଷ୍ଠାଙ୍କୁ ଆଜି ମୁହାଁମୁହିଁ ଜେରା କରାଯିବ। ଆଶା କରାଯାଉଛି ଏ ଘଟଣା ଉପରୁ ଏକ ବଡ଼ ପରଦା ହଟିବ ଏବଂ ଗିରଫଦାରୀ ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ, ଇଏ ଆଶଙ୍କା ମଧ୍ୟ ଉପୁଜୁଛି। ଏବଂ ଆହୁରି ଏକ ବଡ଼ କଥା ହେଉଛି ଯୋଉ କଥା କୁହାଯାଉଛି ଯେ ରାଜନୈତିକ ଲିଙ୍କ ମଧ୍ୟ ରହୁଛି ଏବଂ ନିରଞ୍ଜନ ଆଉ ଶର୍ମିଷ୍ଠାଙ୍କ ନେଟୱାର୍କ ଭିତରେ ଜଣେ ବଡ଼ ଚେହେରା ରହୁଛନ୍ତି, ସେ ଚେହେରା ମଧ୍ୟ ସାମ୍ନାକୁ ଆସିପାରେ ନଭେଶ।
ବିଲକୁଲ, ଦେଖନ୍ତୁ, ସେଇ କଥା ଯେତେବେଳେ ଆଲୋଚନା ହେଲା ଏବଂ ସର୍ବସାଧାରଣରେ ଆଲୋଚନା ହେଲା, ତାକୁ ଦୃଷ୍ଟିରେ ରଖି ହିଁ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ଗୁରୁ ଦାୟିତ୍ୱ ଦେଇଛନ୍ତି। ବାସ୍ତବିକ ଏହାର ରୁଟକୁ ପହଞ୍ଚିବା, ମୂଳକୁ ପହଞ୍ଚିବା, ମୂଳରେ କୋଉମାନଙ୍କର ଅଛନ୍ତି, କୋଉମାନେ ଅଛନ୍ତି ଏବଂ ଯୋଉ ଚର୍ଚ୍ଚିତ ଚେହେରା ମାନଙ୍କ କଥା କୁହାଯାଉଛି ସେମାନଙ୍କ ସଂଖ୍ୟା କେତେ, ସେ ବାବଦରେ ମଧ୍ୟ ତଥ୍ୟ ମିଳିବ। ଏବଂ ଯଦି ମୁହାଁମୁହିଁ ଜେରା କଥା କୁହାଯାଉଛି, ଆଜି ଜେରା ମୁହାଁମୁହିଁ କରାଯିବ ନାହିଁ, ହୁଏତ ଶେଷ ଭାଗକୁ ମୁହାଁମୁହିଁ ଜେରା କରାଯିବ ଏବଂ କରାଯିବାର ଆବଶ୍ୟକତା ମଧ୍ୟ ରହିଛି। ଆଜି କେବଳ ଶର୍ମିଷ୍ଠାଙ୍କ ଉପରେ ଫୋକସ ରହିଛି, ତାଙ୍କଠୁ ମେମୋରି ଚିପ୍ କେମିତି ରିକଭର କରାଯିବ ଏବଂ କ୍ରାଇମବ୍ରାଞ୍ଚର ପ୍ରାଥମିକତା ରହୁଛି ରିମାଣ୍ଡ ଅବଧି ମଧ୍ୟରେ ମେମୋରି ଚିପ୍ ରିକଭର କରିବା, ଅର୍ଥାତ୍ ମେମୋରି ଚିପ୍ରେ ଥିବା ତଥ୍ୟ ଯଦି କେଉଁଠାରେ ଷ୍ଟୋର ହୋଇଛି ତାକୁ କେମିତି ରିଟ୍ରିଭ କରିବା ଏବଂ ଯଦି ତାହା ନ ହୋଇପାରିଲା ତେବେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଆବେଦନ କ୍ରାଇମବ୍ରାଞ୍ଚ କରିପାରେ। କିନ୍ତୁ ମୁହାଁମୁହିଁ ଜେରା ଆମେ କହିପାରିବା ଶେଷ ଭାଗକୁ କରାଯିବ ଏବଂ ନିରଞ୍ଜନଙ୍କ ପାଖରୁ ବେଶୀ କିଛି ତଥ୍ୟ ହୁଏତ ନ ମିଳିପାରେ, କାରଣ ନିରଞ୍ଜନଙ୍କୁ ପୂର୍ବରୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିସାରିଛି ଏବଂ ତାଙ୍କର ଦୋଷ ମିଳିବା ପରେ ହିଁ, ପ୍ରମାଣିତ ହେବା ପରେ ହିଁ ତାଙ୍କୁ।
ନିହାତି, ବିଶେଷ କରି ନଭେଶ, ଆଜି ଫୋକସ କରାଯାଇପାରେ ଯେ ପ୍ରକୃତରେ ଚର୍ଚ୍ଚିତ ମେମୋରି ଚିପ୍ରେ କ'ଣ ରହିଥିଲା, ଭୁବନେଶ୍ୱର ଦୟାଲ ଆଶ୍ରମରେ କ'ଣ ଚାଲିଥିଲା ଏବଂ ସେଠାରେ କିଭଳି ଭାବରେ ଭିଡିଓ ସୁଟିଂ କରାଯାଇଥିଲା, କେଉଁ କେଉଁମାନେ ସମ୍ପୃକ୍ତ ଥିଲେ, ଇଏ ବାବଦରେ ଆଜି ସବିଶେଷ ପଚରାଉଚରା ମଧ୍ୟ କରାଯିବ ଏବଂ ଆଶା କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା କିଛି ସ୍ପଷ୍ଟ ତଥ୍ୟ ମିଳିପାରେ କ୍ରାଇମବ୍ରାଞ୍ଚକୁ। ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ।